କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକର ବିଭିନ୍ନ ସ୍ଥାନରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜୁନାଗଡ଼ ବ୍ଲକ ସ୍ଥିତ ସାହିଦ ରିଣ୍ଡୋ ମାଝୀ ସଂସ୍କୃତି ଭବନରେ 12ତମ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଭଳି ନିଆରା ପ୍ରୟାସକୁ ସମସ୍ତ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକରେ ଥିବା କିସ୍ ଶିକ୍ଷା ଅନୁଷ୍ଠାନର ଅଭିଭାବକ ତଥା ଛାତ୍ରଛାତ୍ରୀ ଓ ଅନେକ ସମାଜସେବୀ ଯୋଗ ଦେଇଥିଲେ।
120ଟା ଦେଶରେ ଏ ବାର୍ତ୍ତାଟା ପହଞ୍ଚାଇବା ପାଇଁ ଅଚ୍ୟୁତ ସାମନ୍ତଙ୍କର ଚେଷ୍ଟା ଜାରି ରହିଛି। ଆଉ ଆମ ରାଜ୍ୟ ସହିତ ଆମ ଦେଶରେ ମଧ୍ୟ ପୁରା ଆଜି ଯେଉଁ 12ତମ ଆର୍ଟ ଅଫ୍ ଗିଭିଂ ଦିବସଟାକୁ ପାଳନ କରୁଛନ୍ତି।
ଏଥର ଆର୍ଟ ଅଫ୍ ଗିଭିଂର ନୂଆ ଥିମ୍, 12ତମ ତାଙ୍କର ଆନିଭର୍ସରୀ ଦିବସରେ, ଆର୍ଟ ଅଫ୍ ଗିଭିଂର ଆନିଭର୍ସରୀ ଦିବସରେ ବାର୍ତ୍ତା ଦେଉଛନ୍ ଯେ ଆମର ପଡ଼ୋଶୀମାନକେ କେନ୍ତା ଆମେ ଛୋଟ ଛୋଟ ସହଯୋଗ କରିକିରି ତାଙ୍କର ମୁହଁରେ କେନ୍ତା ହସ ଫୁଟେଇ ପାର୍ମା, ଅର୍ଥାତ୍ ସବୁ ସାରା ବିଶ୍ୱରେ ଆମେ ଶାନ୍ତି, ମୈତ୍ରୀ ଏବଂ ହସ ଖୁସି କେନ୍ତା ପହଞ୍ଚେଇ ପାର୍ମା, ସେ ଉପରେ ଆଜିର କାର୍ଯ୍ୟକ୍ରମ ହେଇଥିଲା। ବହୁତ ସୁନ୍ଦର ହେଇଥିଲା।